ଚାଷୀ ଜୀବିକା ଯାଉଛି ଭାସିରେ 12 ମାସ।
ଏ ପଡ଼ିଆ ଜମି ଆଉ ଉଠିଆ ହବାରେ ନାହିଁ। ସରିଗଲା, ସବୁ ସରିଗଲା। ସବୁ ଆଶା ଆମ ଭଳିଆ ଛୋଟିଆ ଚାଷୀମାନଙ୍କର ମରିଗଲା। ଏଇ ଜମିରେ ଆରସନ ଟମାଟୋ, ବାଇଗଣ 2 ଟଙ୍କା 3 ଟଙ୍କାରେ ବିକିକିରି ମୁଁ କ୍ଷତି ସହିଥିଲି। ଯାହା ହଉ, ଶୁଣିକି ଖୁସି ହେଇଗଲି। ନୂଆ କୃଷି ଆଇନ ଆସିବ। ନୂଆ କୃଷି ଆଇନ ପାଳିତ ହେଲେ ଏଇ ବିଦେଶରୁ ବଡ଼ ବଡ଼ କମ୍ପାନୀ ଆସିବେ। ଟମାଟୋ ସସ୍ କମ୍ପାନୀ, ଆଳୁ ଚିପ୍ସ କମ୍ପାନୀ, କେତେ ନୂଆ ନୂଆ କମ୍ପାନୀ ସବୁ ଆମ ଏଠିକି ଆସିବେ। ଆମେ 2 ପଇସା ଚଢ଼ା ରେଟ୍ରେ ଆଳୁ ଟମାଟୋ ବିକିକିରି ଆମେ ସୁଖରେ ରହିଥାନ୍ତୁ, ପିଲା ଛୁଆଙ୍କ ମୁହଁରେ ହସ ଫୁଟିଥାନ୍ତା। ସବୁ ମଉଳିଗଲା। କେଇ ଜଣ ମଣ୍ଡି ମାଲିକ ମାନେ ସବୁ ଆଶାକୁ ଆମର ଧୂଳିସାତ କରିଦେଲେ। କୋଟିପତି ଚାଷୀଙ୍କ ଆନ୍ଦୋଳନ, ସରକାର ଆଇନକୁ ରଦ୍ଦ କରିଦେଲେ।
कि हमने तीन कृषि कानूनों को वापस लेने का, रिपील करने का निर्णय लिया है।
ଏଥିରେ ଆମ ଛୋଟିଆ ଚାଷୀଙ୍କର କ'ଣ ଲାଭ ହେଲା? ଆମ ପିଲା ଛୁଆ ଚଳିବେ କେମିତି? କେମିତି ଚଳିବେ?
ଚାଷୀ ଜୀବିକା ଯାଉଛି ଭାସିରେ 12 ମାସି। ଚାଷୀ ଜୀବିକା ଯାଉଛି ଭାସିରେ 12 ମାସି। ରାଜନୀତି ଜାଲେ ଗଲେ ଫସିରେ 12 ମାସି। ରାଜନୀତି ଜାଲେ ଗଲେ ଫସିରେ 12 ମାସି। ଚାଷୀ ଜୀବିକା ଯାଉଛି ଭାସିରେ 12 ମାସି।
ସତରେ ଆଜ୍ଞା, କୋଟିପତି ବେପାରୀ ହୋଇଥିବା ଚାଷୀ ସିଏ କ'ଣ ବୁଝିବେ ବିଲରେ ଖଟୁଥିବା ଚାଷୀଙ୍କର ଦୁଃଖ? ଆମ ରାଜନେତାମାନେ ଯେମିତି କୋଟି କୋଟି ଟଙ୍କାର ମାଲିକ, ବର୍ତ୍ତମାନ ଆମ ଦେଶର କୃଷକ ଆନ୍ଦୋଳନର ନେତା ହୋଇଥିବା ରାକେଶ ଟିକାୟତ ସେମିତି 100 କୋଟି ଟଙ୍କାର ମାଲିକ, ଯାହାଙ୍କର ଚାରିଟି ରାଜ୍ୟର 13ଟି ସହରରେ ଅନେକ ଗୁଡ଼ିଏ କଳକାରଖାନା ଓ ବ୍ୟବସାୟ ରହିଛି। ପ୍ରକୃତ ବିଲରେ ଖଟୁଥିବା କୃଷକ ବା ଶ୍ରମିକ ଏହି କୃଷି ଆଇନକୁ ଏପର୍ଯ୍ୟନ୍ତ ପଢ଼ିନାହାନ୍ତି କି ବୁଝିନାହାନ୍ତି କିମ୍ବା ଏହାର ସମର୍ଥନ ବା ବିରୋଧୀ ଆନ୍ଦୋଳନରେ ସାମିଲ ହୋଇନାହାନ୍ତି। ଅପରପକ୍ଷରେ ଆମ ଦେଶ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଯେ ଆମ ଦେଶର ଅଧିକାଂଶ କୃଷି ଅର୍ଥନୀତିଜ୍ଞ ଯଥା ଅଶୋକ ଗୁଲାଟି, ଡକ୍ଟର ମନମୋହନ ସିଂ, ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ପୂର୍ବତନ ଡିନ୍ ଦିବାକର ନାୟକ ଆଦି ଏହି କୃଷି ଆଇନଟି ଦରିଦ୍ର କୃଷକଙ୍କ ପାଇଁ ନିହାତି ଆବଶ୍ୟକ ବୋଲି ମତ ଦେଉଥିଲା ବେଳେ ଭାରତର ସବୁ ରାଜନୈତିକ ଦଳ ଏହି ଆଇନକି ବେଆଇନ କରିବା ପାଇଁ ବହୁତ ବଡ଼ ବଡ଼ ଛଳନାର ଆଶ୍ରୟ ନେଉଛନ୍ତି। ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ବିଜେପି ଏହି ଆଇନକୁ ଦେଶରେ ଲାଗୁ କରିବା ପାଇଁ ପ୍ରଥମରୁ ଉଦ୍ୟମ କରି ମଧ୍ୟ ପଞ୍ଜାବ ଓ ଉତ୍ତରପ୍ରଦେଶର ଆଗାମୀ ନିର୍ବାଚନରେ ପଛେଇବା ଆଶଙ୍କା କରି ଏହାକୁ ପ୍ରତ୍ୟାହାର ଘୋଷଣା କରିଛି। ଅପରପକ୍ଷରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏହି କୃଷି ଆଇନକୁ ସମର୍ଥନ ଜଣାଇଥିଲେ ମଧ୍ୟ ଏହି ଦଳର ପ୍ରକୃତ ମୁଖିଆ ରାହୁଲ ଗାନ୍ଧୀ ସିଏ ଭୋଟ ବେପାରରେ ଫାଇଦା ପାଇଁ ଆନ୍ଦୋଳନକାରୀ ଧନୀ କୃଷକଙ୍କୁ ମୂଳରୁ ସମର୍ଥନ ଜଣାଉଛନ୍ତି। ଏହାଠାରୁ ବଳି ବଡ଼ ଉପହାସିତ କାର୍ଯ୍ୟ କରିଛି ଆମ ଓଡ଼ିଶା ଶାସନରେ ଥିବା ବିଜୁ ଜନତା ଦଳ। ଇଏ ଠିକ୍ କେନ୍ଦ୍ର ସରକାରର କୃଷି ଆଇନ ଭଳି ଆମ ରାଜ୍ୟର ଦରିଦ୍ର କୃଷକଙ୍କ ହିତ ପାଇଁ ଦୁଇଟି କୃଷି ଅର୍ଡ଼ିନାନ୍ସ ବ୍ୟବସ୍ଥା ଆରମ୍ଭ କଲେ 2020 ମସିହା ମେ 13 ତାରିଖରେ। ସେଥିରୁ ଗୋଟିଏ ହେଉଛି The Odisha Agriculture Produces and Livestock Contract Farming and Service Ordinance 2020। କିନ୍ତୁ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଆନ୍ଦୋଳନ ହେବାରୁ ଓଡ଼ିଶା ସରକାର କୌଶଳରେ ତାଙ୍କ କୃଷି ଅର୍ଡ଼ିନାନ୍ସକୁ କାମରେ ନ ଲଗାଇ ଶୀତଳ ଭଣ୍ଡାରରେ ସାଇତି ଅକାମୀ କରିଦେଲେ। ସବୁ ରାଜନୈତିକ ଦଳମାନଙ୍କର ଏଭଳି କାର୍ଯ୍ୟକଳାପରୁ ଏହା ସ୍ପଷ୍ଟ ହେଉଛି ଯେ ଭାରତର ସବୁ ଭୋଟ ବେପାରୀ ଦଳମାନେ ଦରିଦ୍ର କୃଷକଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କାହା ଆଖିରୁ ଲୁହ ବାହାରୁ ନାହିଁ।
ଚାଷୀ ଜୀବିକା ଯାଉଛି ଭାସିରେ ବାରମାସୀ, ଚାଷୀ ଜୀବିକା ଯାଉଛି ଭାସିରେ ବାରମାସୀ। ରାଜନୀତି ଜାଲେ ଗଲେ ଫସିରେ ବାରମାସୀ, ରାଜନୀତି ଜାଲେ ଗଲେ ଫସିରେ ବାରମାସୀ। ଚାଷୀ ଜୀବିକା ଯାଉଛି ଭାସିରେ ବାରମାସୀ, ଚାଷୀ ଜୀବିକା ଯାଉଛି ଭାସିରେ ବାରମାସୀ। ଝାଳ ନାଳ ଢାଳି ଯାହା ସେ ଫଳାଏ, କ୍ଷତିରେ ବିକଇ ବେଶୀ। ଝାଳ ନାଳ ଢାଳି ଯାହା ସେ ଫଳାଏ, କ୍ଷତିରେ ବିକଇ ବେଶୀ। ଅଭାବ କଷଣେ ସଢ଼ି ସଢ଼ି ସିଏ, ଅଭାବ କଷଣେ ସଢ଼ି ସଢ଼ି ସିଏ, ଗଳାରେ ଲଗାଏ ଫାଶୀରେ ବାରମାସୀ।
ଆପଣମାନେ ଜାଣନ୍ତି, ଚାଷୀମାନଙ୍କୁ ଛାଡ଼ିଦେଇ ଆମ ଦେଶର ଅନ୍ୟ ସବୁ ଲୋକମାନେ ନିଜ ଜିନିଷ, ନିଜ ସେବାର ମୂଲ୍ୟ ନିଜେ ସ୍ଥିର କରନ୍ତି। ଯେମିତି କାରଖାନା ମାଲିକ ତା ନିଜ ଜିନିଷର ମୂଲ୍ୟ ନିଜେ ସ୍ଥିର କରେ, ଦୋକାନୀ ତା ନିଜ ଜିନିଷର ମୂଲ୍ୟ ନିଜେ କହେ, ମୂଲିଆ ବା କାରିଗରଟିଏ ମଧ୍ୟ ତା ନିଜ ମଜୁରୀ ନିଜେ ସ୍ଥିର କରିଥାଏ। କିନ୍ତୁ ଚାଷୀ ତା ଫସଲର ମୂଲ୍ୟ ସମାଜ ଏବଂ ସରକାରଙ୍କ ଦୟା ଉପରେ ଛାଡ଼ି ଦେଇଥାଏ। ଯଦି ଫସଲର ମୂଲ୍ୟ ତା ପାଇଁ ଲାଭଜନକ ନ ହେବ, ସିଏ ଧାର କରଜରେ ସଢ଼ିବ, ଅଭାବ କଷଣରେ ଘାଣ୍ଟି ହେବ। ଜୀବନରେ ଆଉ ଭଲ ଆଶା ନ ଦେଖିଲେ ହୁଏତ ଗଳାରେ ଫାଶୀ ଲଗାଇଦେବ। ଗତ 2017ରୁ 2019 ମସିହା ମଧ୍ୟରେ ଆମ ରାଜ୍ୟରେ 38 ଜଣ ଚାଷୀ ଆତ୍ମହତ୍ୟା କଲେ। ତାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଋଣ ଏବଂ ଫସଲ ହାନିର ହତାଶା ସେମାନଙ୍କ ଆତ୍ମହତ୍ୟା ପାଇଁ ଦାୟୀ। କେବଳ ଓଡ଼ିଶା ନୁହେଁ, ସାରା ଭାରତର ଚାଷୀମାନେ ଅଧିକ ଭାବେ ଋଣ ଜାଲରେ ଛନ୍ଦି ହୋଇଛନ୍ତି ଏବଂ ଗୁରୁତର ଫସଲ କ୍ଷତି ହେଲେ ଆତ୍ମହତ୍ୟା କରୁଛନ୍ତି।
କୃଷିର ବଜେଟେ ଶୀତ ତାପ ଘରେ, କ୍ଷେତରେ ଲୋଟଇ ଚାଷୀ। କୃଷିର ବଜେଟେ ଶୀତ ତାପ ଘରେ, କ୍ଷେତରେ ଲୋଟଇ ଚାଷୀ। ସମାଜ ବୁଝୁନି ତା ଦୁଃଖ କାହାଣୀ, ସମାଜ ବୁଝୁନି ତା ଦୁଃଖ କାହାଣୀ, ଶ୍ରମ ଫଳ ନିଏ ଶୋଷିରେ ବାରମାସୀ। ଚାଷୀ ଜୀବିକା ଯାଉଛି ଭାସିରେ ବାରମାସୀ, ଚାଷୀ ଜୀବିକା ଯାଉଛି ଭାସିରେ ବାରମାସୀ।
20-30 ବର୍ଷ ହେଲା ଅମଳ ବେଳେ ଆମେ ବାଇଗଣ, ବିଲାତି ବାଇଗଣ କିଲୋ ଆଉ ଫୁଲକୋବି 2-3 ଟଙ୍କାରେ ବିକ୍ରି କରୁ। ତାକୁ ଆମଠୁ ବେପାରୀମାନେ ନେଇ 2-3 ଗୁଣ ଅଧିକା ରେଟ୍ରେ ବଜାରରେ ବିକନ୍ତି। ହେ ସମାଜର ବୁଦ୍ଧିଜୀବୀ ନେତା, କାନ ଖୋଲିକିରି ଶୁଣ। ଗଲା 20-30 ବର୍ଷ ଭିତରେ ଆପଣଙ୍କର ଆୟ ଦରମା କେତେ ଗୁଣ ବଢ଼ିଛି ଆଉ ଆମର ଆୟ କେତେ ଗୁଣ ବଢ଼େଇଲେ? କେବେ ଏହି ଅମଳ ଋତୁରେ ଆପଣ ଆଳୁ, ବାଇଗଣ, ଫୁଲକୋବି ବଜାରରୁ 10 ଟଙ୍କାରେ କିଣିଲା ବେଳେ ଆପଣମାନେ କେବେ ଭାବିଛନ୍ତି? କେବେ ଚିନ୍ତା କରିଛନ୍ତି, ଚାଷୀଟିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଫଳାଉଥିବା ଚାଷୀଟିଏ କେତେ ପଇସା ପାଏ? ନା, ଆପଣମାନେ କେବେ ଭାବିନାହାନ୍ତି। ସାର, ମସଲା, ଔଷଧ, ମଜୁରୀ କେତେ ଖର୍ଚ୍ଚ କରେ, ତାକୁ କେବେ ଆପଣ ଭାବିଛନ୍ତି? ନା, ତାକୁ ବି ଆପଣମାନେ କେବେ ଭାବିନାହାନ୍ତି। ଆପଣମାନଙ୍କ ଭଳି ଆମର ଦରମା କି ଜମା ଟଙ୍କା କି ପେନସନ୍ କିଛି ନାହିଁ। ଚାଷୀଟିଏ ବିଲରେ ମୁଗ ବିରି ବୁଣି ଦେଇ ଆସେ, ବରଷା ହେଇଗଲା, ସବୁ ଉଜୁଡ଼ିଗଲା। ହେଲେ ପ୍ରକୃତ ଚାଷୀକୁ ବୀମା ଟଙ୍କା ପଛରେ ଗୋଡ଼େଇବାକୁ ତର ନଥାଏ ଭଳି ଆମର ଚାକିରି କି ପେନସନ୍ କି ଜମା ଟଙ୍କା ନଥାଏ। ଏ ରାଇଜର ସବୁ ଚାଷୀଙ୍କ ମୁଣ୍ଡରେ ଗଦା ଗଦା ଋଣ ବୋଝ। ପ୍ରକୃତ କିଏ ବୁଝିବ? କିଏ ବୁଝିବ ଆମ ଦୁଃଖ? କିଏ କରିବ ଆର ସମାଧାନ? କୁହନ୍ତୁ, କିଏ କରିବ ଆମର ସମାଧାନ?
ଭାରତ ଦେଶର ଅନ୍ନଦାତା ଯିଏ, ଏଇ ସେ ଗରିବ ଚାଷୀ। ଭାରତ ଦେଶର ଅନ୍ନଦାତା ଯିଏ, ଏଇ ସେ ଗରିବ ଚାଷୀ। ଚାଷୀର ଆଖିରୁ ଝରିଗଲେ ଲୁହ, ଚାଷୀର ଆଖିରୁ ଝରିଗଲେ ଲୁହ, ନେତାଏ ହୁଅନ୍ତି ଖୁସିରେ ବାରମାସୀ। ଚାଷୀ ଜୀବିକା ଯାଉଛି ଭାସିରେ ବାରମାସୀ। ଚାଷୀ ଜୀବିକା ଯାଉଛି ଭାସିରେ ବାରମାସୀ।
ଚାଷୀ ଦୁଃଖରେ ପଡ଼ି ଲୁହ ଗଡ଼େଇଲେ ବା ହତାଶ ହୋଇ ଆତ୍ମହତ୍ୟା କଲେ ସାଙ୍ଗେ ସାଙ୍ଗେ ନେତାମାନଙ୍କୁ ଭଲ ରାଜନୀତି କରିବାକୁ ଇସ୍ୟୁ ବା ବାହାନା ମିଳିଯାଏ। ବିରୋଧୀ ଦଳ ଚିତ୍କାର କରନ୍ତି, ସରକାରଙ୍କ ଅପାରଗ ପଣିଆରୁ ଏ ଦେଶ ବା ରାଜ୍ୟରେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି, ଏ ଅପାରଗ ସରକାରକୁ ହଟାଅ। ସାଙ୍ଗେ ସାଙ୍ଗେ ସରକାରୀ ଦଳରୁ ଘୋଷଣା କରାଯାଏ, ଆମେ ଏ ଅଞ୍ଚଳରେ ଶୀଘ୍ର ଜଳସେଚନ ବ୍ୟବସ୍ଥା, କୃଷି ବଜାର ବ୍ୟବସ୍ଥା ସହ ମାଗଣା ବିହନ ଓ ସାର ବାଣ୍ଟିବା ବ୍ୟବସ୍ଥା କରୁଛୁ। ଆମ ସରକାର ସମୟରେ ହିଁ କୃଷକମାନଙ୍କୁ ସବୁଠାରୁ ଅଧିକ ଦାନ ଆଉ ସାହାଯ୍ୟ ଆମେ ଦେଇଛୁ। ଆଜ୍ଞା, ଦାନ ଆଉ ସାହାଯ୍ୟ ପାଇ ପାଇ କୃଷକ କ'ଣ ତା ଜୀବନ ସୁଖରେ କଟାଇ ପାରିବ? ପ୍ରକୃତରେ କୃଷକର ଜୀବିକା ଯଦି ତା ପାଇଁ ଲାଭଦାୟକ ନ ହେବ, ସେ କ'ଣ ସବୁଦିନ ଏମିତି ସମାଜର ଦୟା ଓ ଦାନକୁ ଚାହିଁ ବଞ୍ଚିପାରିବ? ସରକାରଙ୍କୁ ସିନା ଧାନ ଚାଉଳ କିଣିବାକୁ ବାଧ୍ୟ କରାଯାଇପାରେ, କିନ୍ତୁ ଏ ବାଇଗଣ, ବିଲାତି, ଆଳୁ, ବିରି, ମୁଗ କିଣିବା ପାଇଁ କ'ଣ ସରକାରଙ୍କୁ ଚାଷୀ ବାଧ୍ୟ କରିପାରିବ? ତାହେଲେ ସମାଧାନ କେଉଁଠି? ଏହାର ପ୍ରକୃତ ସମାଧାନ ହେଉଛି, ଓଡ଼ିଶା ସରକାର ତୁରନ୍ତ 2020ରେ ଯେଉଁ କୃଷି ଅର୍ଡିନାନ୍ସ ଆଣିଥିଲେ, ତାହାକୁ ଆଇନରେ ପରିଣତ କରନ୍ତୁ। ଏହାର ବିରୋଧରେ ଯଦି କୌଣସି ରାଜନୈତିକ ଦଳ ବା କୃଷକ ସଂଗଠନ ଆନ୍ଦୋଳନ କରନ୍ତି, ସେ ଆନ୍ଦୋଳନକୁ କଦାପି ଡରନ୍ତୁ ନାହିଁ। କାରଣ ଆମେ ଅତୀତର ଅଭିଜ୍ଞତାରୁ ଦେଖିଛୁ, ଅନେକ କୃଷକ ସଂଗଠନ ବା ରାଜନୈତିକ ଲୋକ ଆନ୍ଦୋଳନ କରନ୍ତି କେବଳ ନେତା ପଦ ପାଇବା ପାଇଁ। ଆମେ ଜାଣିଛୁ, କେନ୍ଦ୍ରର କୃଷି ଆଇନ ହେଉ ବା ରାଜ୍ୟର କୃଷି ଆଇନ ହେଉ, ଏହାର କୌଣସି ଗୋଟିଏ ଧାରା ବି ଓଡ଼ିଶାର ଚାଷୀମାନଙ୍କ ପାଇଁ କ୍ଷତିକାରକ, ଏହା ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ଏପର୍ଯ୍ୟନ୍ତ ଓଡ଼ିଶାରେ କିଏ ଦେଇପାରି ନାହାନ୍ତି କି ଦେଇପାରିବେ ମଧ୍ୟ ନାହିଁ। ତଥାପି କେନ୍ଦ୍ରର ଆଇନ ବିରୋଧରେ ଯେଉଁ କୃଷକ ଆନ୍ଦୋଳନ ହେଉଛି ବା ଚାଲିଛି, ସିଏ 2024 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ମୋଟେ ଶେଷ ହେବାର ସମ୍ଭାବନା ନାହିଁ। କାରଣ ଏହାର ଅନ୍ତରାଳରେ ଅନେକ ଆନ୍ଦୋଳନକାରୀ ଏମଏଲଏ, ଏମପି ହେବାର ସ୍ୱପ୍ନ ଦେଖୁଛନ୍ତି, ଏହା ଏକଦମ ସ୍ପଷ୍ଟ। ଏହି ଆନ୍ଦୋଳନର ଶେଷ ପର୍ଯ୍ୟାୟରେ ବା 5 ବର୍ଷ ଭିତରେ ଆମେ ସେମାନଙ୍କୁ ପୁଣି ଏମଏଲଏ, ଏମପି ଆସନରେ ଦେଖିବା।
କିନ୍ତୁ ଆମ ଗାଁ ଗରିବ ଚାଷୀଙ୍କ ପିଲା ଆଗରୁ ଯେମିତି ଗାଁରେ କାମ ନ ପାଇ ସୁରତ, କଲିକତା, ଭୁବନେଶ୍ୱର, ବାଙ୍ଗାଲୋର, ଆନ୍ଧ୍ର ଯାଉଥିଲେ, ସେ ପ୍ରକ୍ରିୟା ସେମିତି ଚାଲି ରହିବ ଏବଂ ଆମ ଗାଁରେ ଯେଉଁ ଗରିବୀ ଅଛି, ଓଡ଼ିଶାର ଗ୍ରାମାଞ୍ଚଳରେ ଯେଉଁ ଗରିବୀ ଅଛି, ସିଏ ସେହି ପ୍ରକ୍ରିୟାରେ ଚାଲିବ। ହାୟରେ ଭୋଟ ବେପାରୀ, ହାୟରେ ଆନ୍ଦୋଳନ ବେପାରୀ, ତମର କେବେ ବି ଜୟ ନ ହେଉ।
ଶୁଣ ଦେଶବାସୀ ଏ ନିବେଦନ,
ଭଏସ ଅଫ କମନ୍ସର ଏହି ଆହ୍ୱାନ।
ଶୁଣ ଦେଶବାସୀ ଏ ନିବେଦନ,
ଭଏସ ଅଫ କମନ୍ସର ଏହି ଆହ୍ୱାନ।
ଦେଶ ହିତ ପାଇଁ ମତ ଦିଅ ଭାଇ, ଦେଶ ହିତ ପାଇଁ ମତ ଦିଅ ଭାଇ, ଆମ ଏ ଭାରତ ହେବ ମହାନ। ଶୁଣ ଦେଶବାସୀ ଏ ନିବେଦନ।